ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। କରୋନା ସଂକ୍ରମଣ ପାଇଁ ଏଥର ବି ଫିକା ପଡ଼ିଲା ମକର ସଂକ୍ରାନ୍ତି। ଉତ୍ସବ ପାଳନରେ ବାଧକ ସାଜିଛି ମହାମାରୀ। ଆସନ୍ତା 17 ଯାଏ ବନ୍ଦ ରହିବ ସବୁ ବେଳାଭୂମି। ମା କାଳିଜାଇଙ୍କ ପୀଠରେ ଲାଗିଛି 144 ଧାରା। ଘରେ ରହି ପର୍ବ ପାଳିବାକୁ ଏସ୍ଆରସିଙ୍କ ପରାମର୍ଶ। ଆସନ୍ତାକାଲି ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଶନିବାର ସକାଳ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲୁକା ବର୍ଷା ସହ କୁଆପଥର ମାଡ଼। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ଚାଷୀଙ୍କର ବର୍ଷକର ଦାନା। ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। କରୋନା କଟକଣା ମଧ୍ୟରେ ହୋଇପାରିବ ଜରୁରୀ ଅସ୍ତ୍ରୋପଚାର। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ଆଗକୁ 30,000 ଛୁଇଁପାରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ସେପଟେ ଦେଶରେ 2.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବିକାନେର ଗୁଆହାଟୀ ଏକ୍ସପ୍ରେସ୍? କାରଣ ଖୋଜୁଛି ଉଚ୍ଚସ୍ତରୀୟ କମିଟି। ଟ୍ରେନ୍ ବଗି ଲାଇନଚ୍ୟୁତ ପରେ ପାଞ୍ଚ ଜଣଙ୍କର ହୋଇଥିଲା ମୃତ୍ୟୁ, 50ରୁ ଅଧିକ ମେଡିକାଲରେ ଭର୍ତ୍ତି।